ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନିମକି ବନେଇବା, ଯାହାକୁ ଆପଣ ସନ୍ଧ୍ୟାବେଳେ କିମ୍ବା ସକାଳେ ଚା ସହିତ ଖାଇପାରିବେ। ନିମକି ସାଧାରଣତଃ ମଇଦାରେ ବନା ହେଇଥାଏ, କିନ୍ତୁ ଆଜି ଆମେ ଏଇ ନିମକିକୁ ଅଟାରେ ବନେଇବା। ଏହି ନିମକି ଖାଇବାକୁ ବହୁତ ଟେଷ୍ଟି ସହିତ ହେଲ୍ଦି ମଧ୍ୟ, ଯେହେତୁ ଆମେ ଏଇଟାକୁ ଅଟାରେ ବନାଉଛେ। ତେବେ ଆସନ୍ତୁ ଦେଖିନେବା ନିମକି ବନେଇବା ପାଇଁ ଆମକୁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି, ଏଇଥିରେ ଆମେ ଅଟା ଚକଟିବା। ମୁଁ ଏଠି ଗୋଟେ ବଡ଼ କପ୍ ଅଟା ଦେଉଛି। ଏଇ ଅଟାରେ ଆମେ 5 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଇ ୟାକୁ ଭଲ ଭାବରେ ଆମେ ହାତରେ ଘଷିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲରେ ହାତରେ ଘଷିକି ଆକୁ ଆମେ ଖାସ୍ତା ବନେଇବା। ଏଠି ଏଇଟା ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଲାଣି। ଏହିପରିକା ହାତରେ ମୁଠା କଲେ ଅଟାକୁ ଏଇଟା ଯେମିତି ଏମିତି ଭାଙ୍ଗିଲେ ହିଁ ଭାଙ୍ଗି ଯାଉଥିବ, ସେହିପରିକା ହେଇଗଲା ପରେ ସେଥିରେ ଆମେ ଲୁଣ ଦେଇଦେବା। ମୁଁ ଏଠି ଲୁଣ ହାଫ୍ ଚାମଚ ଦେଉଛି। ଲୁଣ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା 1 ଚାମଚ କଳା ଜିରା। କଳା ଜିରା ଏଇ ନିମକିରେ ବାସ୍ନା ସହିତ ଭଲ ଟେଷ୍ଟ ବି ଦେବ। ତା ସହିତ ମୁଁ ଏଠି ହାଫ୍ ଚାମଚ ଜୁଆଣି ନେଉଛି। ଆକୁ ହାତରେ ଟିକେ କ୍ରସ୍ କରିକି ପକାଇଲେ ତା'ର ବାସ୍ନା ବହୁତ ଭଲ ଆସେ ଏବଂ ଏହି ନିମକିଟା ଖାଇବାରେ ହଜମ ମଧ୍ୟ ହେଇଯାଏ। ଏବେ ଆମେ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ଗୋଟେ ଟାଇଟ୍ do ବନେଇବି। ଏକାଥରେ କେବେ ବି ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଏ ଅଟାକୁ ଭଲ ଭାବରେ ଚକଟି ନେବା। ମୋର ଏଇ ଅଟା ଚକଟିବା ପାଇଁ 1/4 କପ୍ ପାଣି ୟୁଜ୍ ହେଇଛି। ଅଟା ଚକଟା ଏଠି ରେଡ଼ି ହେଇସାରିଲାଣି। ଦେଖନ୍ତୁ କେମିତିକା ଟାଇଟ୍ do ହେଇଛି। ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି 5 ମିନିଟ୍ ହେଇସାରିଲାଣି। ମୁଁ ଏଠି ଗୋଟେ ବେଲଣା ପେଡ଼ି ନେଇଛି। ଏଥିରେ ଅଳ୍ପ ଟିକେ ଅଟା ଦେଇ ଆକୁ ଏଇ ଡୋଟାକୁ ଆମେ ଭଲସେ ଟିକେ ଚକଟି ନେବା। ଅଟା ଚକଟିବାକୁ ଆମକୁ 2ରୁ 3 ମିନିଟ୍ ଲାଗିଛି। ଆକୁ ବେଶୀ ଭଲ ଭାବରେ ଚକଟିବା କିଛି ଦରକାର ନାହିଁ। ଆକୁ ଏବେ ମୁଁ ଛୋଟ ଛୋଟ ଆର ଖଣ୍ଡ କରିନେବି। ରୁଟି ଠାରୁ 2ଟା ରୁଟିର ଗୋଳା ଯେତିକି ହେବ ସେତିକି ସାଇଜ୍ର ମୁଁ ଏଠି ନେଉଛି। ଆକୁ ଆମେ ଭଲ ଭାବରେ ବେଲି ନେବା। ରୁଟି ଠାରୁ ଟିକେ ମୋଟା ବେଲିବା, ତାକି ଆମର ପାମ୍ପଡ଼ିଟା ବା ନିମକିଟା ଭଲସେ କ୍ରିସ୍ପି ହେବ। ଦେଖନ୍ତୁ, ଏତିକି ପତଳା ମୁଁ ନେଇ ବେଲିଛି। ଏବେ ଛୁରୀ ସାହାଯ୍ୟରେ ମୁଁ ଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଆପଣ ଆପଣଙ୍କ ମନ ପସନ୍ଦର ଯେମିତି ସାଇଜ୍ର କାଟିବାକୁ ଚାହୁଁଛନ୍ତି ସେମିତି କାଟି ନେବେ। ଏମିତି କାଟିବା ଦ୍ୱାରା ନିମକି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥର ମୁଁ ଆଉ ଗୋଟେ ଗୋଲକୁ ନେଇଛି, ଅଟାର ବଲ୍କୁ ନେଇଛି। ତାକୁ ମଧ୍ୟ ଟିକେ ମୋଟା କରିକି ବେଲିବା ଏବଂ ଆଉ ଗୋଟେ ସେପ୍ର ଆକୁ ଆମେ କାଟିବା, ସ୍କୋୟାର ସେପ୍ର କାଟିବା। ଦେଖନ୍ତୁ, ଏଇଟା ପ୍ରଥମ ବେଲାଠାରୁ ଆଉ ଟିକେ ମୋଟା ହେଇଛି। ଆକୁ ମଧ୍ୟ ଆମେ ସ୍କୋୟାର ସାଇଜ୍ର କାଟି ନେବା।
ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ସେହିପରି ବାକି ବଲ୍ସ ଗୁଡ଼ାକ ମଧ୍ୟ ଆମେ ବେଲିକି ରଖିନେବା। ଏଠି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ତେଲ ଯେମିତି ବେଶୀ ଗରମ ନ ହେଇଥାଉ। ଏଥର କାଟିକି ରଖିଥିବା ନିମକିକୁ ଆମେ ଏ ତେଲରେ ପକାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଆକୁ ଆମେ ଏବେ ଏପଟ ସେପଟ କରି ଲେଉଟେଇକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏଇ ନିମକିକୁ ଛାଣିବା ପାଇଁ ଆମକୁ 2ରୁ 3 ମିନିଟ୍ ଲାଗିବ। ତା ଭିତରେ ଏଗୁଡ଼ା ସବୁ ଗୋଲ୍ଡେନ୍ କଲର୍ ହେଇଯିବ ଏବଂ ଭଲ ଭାବରେ କ୍ରିସ୍ପି ମଧ୍ୟ ହେଇଯିବ। ଦେଖନ୍ତୁ, ଏଠି ଏହାର କଲର୍ ବି ବଢ଼ିଆ ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍, ଏବଂ ଏଇଟା କ୍ରିସ୍ପି ମଧ୍ୟ ହେଇଯାଇଛି। ଏଥର ଆମେ ଆକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ନିମକିକୁ ମଧ୍ୟ ଆ ଦେହରେ ପକାଇଦେବା। ଇଏ ଯଦି ଲାଗିଯାଇଥାଏ ତେବେ କିଛି ଟେନସନ୍ ନେବାର ନାହିଁ, ଏଇଟା ଗରମ ତେଲରେ ପଡ଼ିଲେ ସେ ପରସ୍ପର ଠାରୁ ଅଲଗା ହେଇଯିବ। ଆକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣି ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବା। ଆକୁ ମଧ୍ୟ ଛାଣିବାକୁ ଆମକୁ 2ରୁ 3 ମିନିଟ୍ ଲାଗିଛି। ଏଥର ଏଇଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଏବଂ କ୍ରିସ୍ପି ମଧ୍ୟ ହେଇଗଲାଣି। ଆମେ ଆକୁ ଏବେ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ନିମକି ମଧ୍ୟ ଛାଣି ନେବା। ଦେଖନ୍ତୁ, ନିମକି ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଗୋଟେ ନିମକିକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା ଭିତରୁ କେତେ କ୍ରଞ୍ଚି ଅଛି। ଏହି ନିମକିକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।